ଦଳାଚକଟା ନୂଆ ନୁହେଁ, ପୂର୍ବରୁ ହୋଇଛି ଏପରି। ଏକା ଥରକରେ ଯାଇଥିଲା 800 ଜୀବନ। ଚାଲିଛି ମହାକୁମ୍ଭ ମେଳା। ସାହି ସ୍ନାନରେ ବୁଡ଼ ପକାଇବା ପାଇଁ ଦେଶ ବିଦେଶରୁ ଆସୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ମୌନୀ ଅମାବାସ୍ୟାରେ ହୋଇଥିଲା ଦଳାଚକଟା। ଏଥିରେ ଚାଲିଯାଇଥିଲା 30 ଜଣଙ୍କର ଜୀବନ। ପୋଲିସର କହିବା ଅନୁଯାୟୀ ଆଖଡ଼ା ମାର୍ଗରେ ଭିଡ଼ ବଢ଼ିବାରୁ ହୋଇଥିଲା ଦୁର୍ଘଟଣା। ପୋଲିସ କହିଛି, ଭିଡ଼ ଯୋଗୁଁ ବ୍ୟାରିକେଡ୍ ଭାଙ୍ଗି ଯାଇଥିଲା ଆଉ ଏହି କାରଣରୁ ଅନ୍ୟ ଲୋକମାନେ ପାଖରେ ଶୋଇଥିବା ଭକ୍ତମାନଙ୍କ ଉପରେ ଚଢ଼ିଗଲେ। ତେବେ ମହାକୁମ୍ଭରେ ଏପରି ଦଳା ଚକଟାରେ ଲୋକଙ୍କର ମୃତ୍ୟୁ ହେବା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ହୋଇସାରିଛି ଏପରି ଘଟଣା। ଏଥିରେ ଚାଲିଯାଇଥିଲା ଶହ ଶହ ଜୀବନ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ କୁମ୍ଭମେଳାର ଆୟୋଜନ ହୋଇଥିଲା। ଏହା ଭାରତ ପାଇଁ ଥିଲା ଏକ ଐତିହାସିକ ଘଟଣା, କିନ୍ତୁ ଏହାକୁ ଏକ ଦୁଃଖଦ ଘଟଣା ଭାବରେ ମଧ୍ୟ ମନେ ରଖାଯାଏ। 1954 ମସିହା ଫେବୃଆରୀ 3ରେ ଆଲାହାବାଦ ବା ବର୍ତ୍ତମାନର ପ୍ରୟାଗରାଜର କୁମ୍ଭମେଳାରେ ମୌନୀ ଅମାବାସ୍ୟାରେ ପବିତ୍ର ସ୍ନାନ କରିବା ପାଇଁ ବହୁ ସଂଖ୍ୟକ ଭକ୍ତ ଏକତ୍ରିତ ହୋଇଥିଲେ। କିନ୍ତୁ ସେଠାରେ ହୋଇଥିଲା ଦଳାଚକଟା ଆଉ ନଦୀରେ ବୁଡ଼ି ପ୍ରାୟ 800 ଲୋକଙ୍କର ହୋଇଥିଲା ମୃତ୍ୟୁ। 1986ରେ ହରିଦ୍ୱାରର କୁମ୍ଭମେଳାରେ ମଧ୍ୟ ହୋଇଥିଲା ଦଳାଚକଟା। ଏଥିରେ ଅତି କମ୍ରେ ଚାଲିଯାଇଥିଲା 200 ଜଣଙ୍କର ପ୍ରାଣ। ଏହି ଦଳାଚକଟା ସେତେବେଳେ ହୋଇଥିଲା ଯେତେବେଳେ ଉତ୍ତରପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବୀର ବାହାଦୁର ସିଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସାଂସଦମାନଙ୍କ ସହିତ ହରିଦ୍ୱାରରେ ପହଞ୍ଚିଥିଲେ। ଯେତେବେଳେ ସୁରକ୍ଷାକର୍ମୀମାନେ ସାଧାରଣ ଲୋକଙ୍କୁ ନଦୀ କୂଳକୁ ଯିବାକୁ ବାରଣ କଲେ, ସେତେବେଳେ ଭିଡ଼ ଅସ୍ଥିର ହୋଇଗଲା ଏବଂ ନିୟନ୍ତ୍ରଣ ବାହାରକୁ ଚାଲିଗଲା ଆଉ ଏକ ବଡ଼ ଦଳାଚକଟା ହୋଇଥିଲା। ଅଗଷ୍ଟ 2003ରେ ନାସିକରେ ଆୟୋଜନ କରାଯାଇଥିଲା କୁମ୍ଭମେଳା, ଯେଉଁଠାରେ ଦଳା ଚକଟା ଯୋଗୁଁ ପ୍ରାଣ ହରାଇଥିଲେ 39 ଜଣ ଏବଂ 100ରୁ ଅଧିକ ଲୋକ ଆହତ ହୋଇଥିଲେ। ଏହି ଘଟଣା ଘଟିଥିଲା କାରଣ କିଛି ସନ୍ଥ ରୂପା ମୁଦ୍ରା ବାଣ୍ଟୁଥିଲେ। ଏହି ମୁଦ୍ରାଗୁଡ଼ିକୁ ଲୁଟିବା ପାଇଁ ଭକ୍ତମାନେ ପରସ୍ପର ଉପରେ ପଡ଼ିଯାଇଥିଲେ ଏବଂ ଦଳା ଚକଟାରେ ଅନେକ ପ୍ରାଣ ହରାଇଥିଲେ। ପୂର୍ବରୁ 2013 ମସିହାରେ ପ୍ରୟାଗରାଜରେ ଆୟୋଜନ କରାଯାଇଥିଲା କୁମ୍ଭମେଳା। ସେତେବେଳେ ମଧ୍ୟ ମୌନୀ ଅମାବାସ୍ୟାରେ ଅମୃତ ସ୍ନାନ ଦିନ ହୋଇଥିଲା ଦଳାଚକଟା। ବାସ୍ତବରେ ଫେବୃଆରୀ 10 ତାରିଖରେ ପ୍ରୟାଗରାଜ ରେଳ ଷ୍ଟେସନରେ ଏକ ଫୁଟ୍ ଓଭରବ୍ରିଜ୍ ରେଲିଂ ପଡ଼ିବା ପରେ ଦଳାଚକଟା ହୋଇଥିଲା। ଏହି କାରଣରୁ 36 ଜଣ ଲୋକଙ୍କର ଚାଲିଯାଇଥିଲା ଜୀବନ। ଏହା ବ୍ୟତୀତ 14 ଏପ୍ରିଲ 2010ରେ ହରିଦ୍ୱାରରେ ସାହି ସ୍ନାନ ସମୟରେ ସାଧୁ ଏବଂ ଭକ୍ତଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ଗୁଜବ ପ୍ରସାରିତ ହୋଇଥିଲା। ଏହାପରେ ଦଳାଚକଟା ହୋଇଥିଲା। ଏହି ଦଳାଚକଟାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ହୋଇଥିଲେ ଆହତ। Bureau report, Prameya News digital.